କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପନ୍ନ। ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟଯୋଗ ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଲୋକ 40। ନେହାଭିକ୍ରମନାଶୋସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଆରବ୍ଧ କର୍ମ ନାଶ ନୋହି ବିଘ୍ନ ବି ଏଥେ ନ ହୁଅଇ। ସାମାନ୍ୟ ଏହି ଧର୍ମ ବଳେ ମହାଭୟରୁ ତ୍ରାଣ ମିଳେ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟରୂପ। ଅଭିକ୍ରମନାଶଃ ନ ଅସ୍ତି, ପ୍ରତ୍ୟବାୟଃ ଅପି ଇହ ନ ବିଦ୍ୟତେ। ଅସ୍ୟ ଧର୍ମସ୍ୟ ସ୍ୱଳ୍ପं ମହତୋ ଭୟାତ୍ ତ୍ରାୟତେ। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ, ଆରବ୍ଧ କର୍ମର ନାଶ ହୁଏ ନାହିଁ, ବିଘ୍ନ ମଧ୍ୟ ଏଠାରେ ବା ଏହି କର୍ମ ଯୋଗରେ ହୁଏ ନାହିଁ। ଏହି ଧର୍ମର ସାମାନ୍ୟ ବା ସ୍ୱଳ୍ପ ହେତୁ ବା ସାମାନ୍ୟ ଏହି ଧର୍ମ ବଳରେ ମହାଭୟରୁ ରକ୍ଷା ମିଳେ ବା ରକ୍ଷା କରେ। ଅନ୍ୱୟ ଦୀପିକା ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଶବ୍ଦାର୍ଥ ଟୀକା। ନେହାଭିକ୍ରମନାଶୋସ୍ତି ବା ନ ଇହ ଅଭିକ୍ରମନାଶଃ ଅସ୍ତି। ଇହ ଅର୍ଥ ଏଠାରେ ବା ଏହି କର୍ମଯୋଗରେ ବା ଏଥି, ଅଭିକ୍ରମନାଶ ଅର୍ଥ ଆରବ୍ଧ କର୍ମ ନାଶ ବା ନିଷ୍ଫଳତା, ନ ଅସ୍ତି ଅର୍ଥ ହୁଏ ନାହିଁ, ପ୍ରତ୍ୟବାୟୁ ବା ପ୍ରତ୍ୟବାୟ ଅର୍ଥ ବିଘ୍ନ, ନ ବିଦ୍ୟତେ ଅର୍ଥାତ୍ ହୁଏ ନାହିଁ। ସ୍ୱଳ୍ପମପ୍ୟସ୍ୟ ବା ସ୍ୱଳ୍ପମ୍ ଅପି ଅସ୍ୟ, ସ୍ୱଳ୍ପଂ ଅର୍ଥ ସ୍ୱଳ୍ପ ବା ସାମାନ୍ୟ, ଅପି ଅର୍ଥ ମଧ୍ୟ, ଅସ୍ୟ ଅର୍ଥ ଏହାର, ଅସ୍ୟ ଧର୍ମସ୍ୟ ଅର୍ଥ ଏହି ଧର୍ମର, ତ୍ରାୟତେ ଅର୍ଥ ରକ୍ଷା କରି, ମହତୋ ଭୟାତ ଅର୍ଥ ମହାଭୟରୁ। ଶ୍ଲୋକ ବ୍ୟାଖ୍ୟା। ଅଭିକ୍ରମନାଶ ନ ଅସ୍ତି ଅର୍ଥାତ୍ ଆରବ୍ଧ କର୍ମ ନାଶ ବା ନିଷ୍ଫଳତା ହୁଏ ନାହିଁ। ପ୍ରତ୍ୟବାୟୁ ବା ପ୍ରତ୍ୟବାୟ ଅପି ଇହ ନ ବିଦ୍ୟତେ ଅର୍ଥାତ୍ ବିଘ୍ନ ବି ବା ବିଘ୍ନ ମଧ୍ୟ ଏଠାରେ ବା ଏହି କର୍ମ ଯୋଗରେ ହୁଏ ନାହିଁ। ଅସ୍ୟ ଧର୍ମସ୍ୟ ସ୍ୱଳ୍ପମ୍ ଅର୍ଥାତ୍ ଏହି ଧର୍ମର ସାମାନ୍ୟ ବା ଅଳ୍ପ ବଳରେ ମହତୋ ଭୟାତ୍ ତ୍ରାୟତେ ଅର୍ଥାତ୍ ମହାଭୟରୁ ରକ୍ଷା କରି ବା ରକ୍ଷା ମିଳେ। ବିଶେଷ ବ୍ୟାଖ୍ୟା। ନିଷ୍କାମ କର୍ମର ତତ୍ତ୍ୱ। ଫଳକାମନା ଓ କର୍ତ୍ତୃତ୍ୱାଭିମାନ ବିବର୍ଜିତ କର୍ମ ହିଁ ନିଷ୍କାମ କର୍ମ। ଏହି କର୍ମର ତତ୍ତ୍ୱ ହେଲା, ଏହି ଧର୍ମର ସାମାନ୍ୟ ବା ସ୍ୱଳ୍ପ ଆଚରଣ ହିଁ ମହାଭୟରୁ ରକ୍ଷା କରେ। ଆରବ୍ଧ କର୍ମ ନିଷ୍ଫଳା ହୁଏ ନା ତଥା କର୍ମଜନିତ ବିଘ୍ନ ବି ହୁଏ ନା, ଅର୍ଥାତ୍ ପାପ ଲାଗେ ନା। ଏହି କର୍ମ ପଥରେ ଗଲେ ଅଙ୍ଗହାନି ଜନିତ ପାପ ଭୟ ବା ପ୍ରତ୍ୟବାୟ ହୁଏ ନା।